ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ପୁଣି କିଛି କ୍ୱେଶ୍ଚନ୍ ଆଣିଛୁ, ଶତକଡ଼ା ରିଲେଟେଡ଼ କ୍ୱେଶ୍ଚନ୍ ଆଣିଥିଲୁ। ତା'ର ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସମସ୍ତ ନିୟମ ତଥ୍ୟାବଳୀ ଆପଣମାନଙ୍କୁ ଜଣାଇଥିଲୁ। ଯଦି ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ଆଣିଛୁ ସେଇ ରିଲେଟେଡ଼, ଆସନ୍ତୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା, ଯଦି ଏକ ପ୍ରଶ୍ନପତ୍ରର 50ଟି ପ୍ରଶ୍ନ ଅଛି, ଜଣେ ଛାତ୍ର 80% ପ୍ରଶ୍ନ ଉତ୍ତର ଦେଇଛି, ତେବେ ସେ କେତେ ଶତକଡ଼ା ପ୍ରଶ୍ନ ଉତ୍ତର ଦେଇଛି? ତେବେ ସେ କେତେ ଶତକଡ଼ା ପ୍ରଶ୍ନ ଉତ୍ତର ଦେଇଛି ନା 80% ପ୍ରଶ୍ନ ଉତ୍ତର ଦେଇଛି। ତେବେ ସେ କେତେ ଶତକଡ଼ା ପ୍ରଶ୍ନର ଉତ୍ତର ଦେଇଛି? ଅର୍ଥାତ୍ 80% ପ୍ରଶ୍ନ କେତେବେଳେ ଦେଇଛି ନା 100ରେ ଦେଇଛି, ନହେଲେ 100ରେ ଦେଇଛି କେତେ ନା 80%। ବୁଝିପାରିଲେ? ମୁଁ କହିଥିଲି ଆପଣମାନଙ୍କୁ, ଆଉ ଥରେ ମନେ ପକାଇ ଦେଉଛି, ଯାହା ଦେଇଥିବ ତାହାକୁ କ'ଣ କରିବା ନା ବାମ ସାଇଡ଼୍ରେ ଲେଖିବା, ଆଉ ଯାହା ମାଗିବ ତାକୁ ଡାହାଣ ସାଇଡ଼୍ରେ ଲେଖିବା। ଏଇ କଥାଟା ମନେ ରଖିବ ସବୁବେଳେ। ତାପରେ ହେଉଛି 1 ଶତକଡ଼ା ବେଳେ କେତେ ହେବ ନା 80/100। ଦେଇଛି କେତେ ନା 50ଟା କ୍ୱେଶ୍ଚନ୍। 50ଟି କ୍ୱେଶ୍ଚନ୍ରେ କେତେ ହେବ ନା 80/100 ଇଣ୍ଟୁ 50। ତେବେ ତଳେ ଗୋଟେ ଶୂନ, 80 ପାଖରୁ ଗୋଟେ ଶୂନ କାଟିଲା, ଏଠି ତଳେ ଗୋଟେ ଶୂନ, 50 ପାଖରୁ ଗୋଟେ ଶୂନ କାଟିଲା। ତେବେ 8 ସହିତ 5କୁ ଗୁଣିବା, 8 ସହିତ 5କୁ ଗୁଣିଲେ କେତେ ହେଉଛି ନା 40। ତେବେ ସେ କେତେ ଶତକଡ଼ା ଉତ୍ତର ଦେଇଛି ନା 40, ଅପସନ୍ ନମ୍ବର ବି। ଅର୍ଥାତ୍ 50ଟା କ୍ୱେଶ୍ଚନ୍ ମଧ୍ୟରୁ ସେ କେତେଟା କ୍ୱେଶ୍ଚନ୍ ଉତ୍ତର ଦେଇଛି ନା 40ଟି କ୍ୱେଶ୍ଚନ୍ର ଉତ୍ତର ଦେଇଛି। ବୁଝିପାରିଲେ? ମୁଁ ଯଦି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଯଦି ଏକ ବସ୍ତୁ 800 ଟଙ୍କାରେ ବିକ୍ରି ହେଲା ଓ ବିକ୍ରେତା 20-25% ଲାଭ ହେଲା ହେଉଛି, ତେବେ ନିମ୍ନୋକ୍ତ ମୂଲ୍ୟ କେତେ? ଦେଖନ୍ତୁ, ଏମିତି ଥିଲେ ଆପଣମାନେ କ'ଣ କରିବେ? ଯେହେତୁ ଲାଭ କହିଛି, ଲାଭ କହିଛି ମାନେ କେତେ ନା 100ରେ ଲାଭ ହେଇଛି। ଆମେ ଏଇଠି ଲେଖିପାରିବା 100, ଆମେ 25 ଶତକଡ଼ାକୁ ଲେଖିପାରିବା, ଏଇ 25 ଶତକଡ଼ାକୁ ଆମେ ଲେଖିପାରିବା 125 ଲେଖିବା ନା, ଯେହେତୁ ଲାଭ ଲେଖିଛି, ଯେହେତୁ ଏଇଟା କ'ଣ ଦେଇଛି ନା ଲାଭ ଦେଇଛି। ଯଦି କ୍ଷତି ଦେଇଥାନ୍ତା ଆମେ 100 ମାଇନସ୍ 25 କରିଥାନ୍ତେ। ଯଦି କ୍ଷତି ଦେଇଥାନ୍ତା ତେବେ ଆମେ ଲେଖିଥାନ୍ତେ ଏ 75। ଯେହେତୁ ଲାଭ ଏଠାରେ କହିଛି, ଲାଭ ପାଇଁ ଆମେ ଏଇଟା କରିପାରିବା, ଅର୍ଥାତ୍ 25 ଯୁକ୍ତ 100 ସମାନ 125 କରିପାରିବା ନା ନାହିଁ? ସେଇ ହିସାବରେ ଆମେ କ'ଣ ଲେଖିବା ନା 100ରେ ଲାଭ ହେଉଛି 125, ଏକରେ କେତେ ହେବ ନା 125/100। ତାପରେ କେତେ ଟଙ୍କା ଦେଇଛି ନା 800 ଟଙ୍କା। 800 ଟଙ୍କାରେ କେତେ ହେବ ନା 125/100 ଇଣ୍ଟୁ 800। ତଳେ ଦୁଇଟା ଶୂନ, 800 ପାଖରୁ ଦୁଇଟା ଶୂନ କାଟିଗଲା। ଏଇ 125 ସହିତ 8କୁ ଗୁଣିବା, 125 ସହିତ 8କୁ ଗୁଣିଲେ କେତେ ହେବ ନା 625, 640, ସରି 640 ହେବ। ବୁଝିପାରିଲେ? ମୁଁ ହয়তো ବୁଝିପାରିଲେ, ମାନେ ଅପସନ୍ ନମ୍ବର ସି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଲା, ଯଦି ଜଣେ ଶ୍ରମିକ ଦିନକୁ 40 ଟଙ୍କା ମିଳେ ଓ ତା'ର ଦରମା 15% କଟିଯାଉଛି, ତେବେ ସେ କେତେ ଟଙ୍କା ହାସଲ କରୁଛି? ବୁଝିପାରିଲେ? ଅର୍ଥାତ୍ ଜଣେ ଶ୍ରମିକ ତା'ର ହେଉଛି 400 ଟଙ୍କା ଡେଲି ପାଉଛି, ତା'ର 15% କାଟିଯାଉଛି, କାଟିକି EPF ରହୁ ବା କୌଣସି ଜାଗାରେ ରହୁଛି, ତେବେ ସେ କେତେ ଟଙ୍କା ହାସଲ, ମାନେ କେତେ ଟଙ୍କା ସେ ପାଉଛି? ଦେଖନ୍ତୁ, ଏଇଠି ଆମେ କରିପାରିବା 100 ଟଙ୍କାରେ କେତେ ଟଙ୍କା କାଟୁଛି। ଆଗେ ଦେଖନ୍ତୁ, ଦୁଇଟା ମେଥଡ଼ ମୁଁ ଆପଣମାନଙ୍କୁ ବୁଝେଇଦେବି। 100 ଟଙ୍କାରେ କାଟୁଛି କେତେ ନା 100 ଟଙ୍କାରେ କାଟୁଛି 15 ଟଙ୍କା। 1 ଟଙ୍କାରେ କାଟୁଛି କେତେ ନା 15/100। କେତେ ଟଙ୍କା ନା 400 ଟଙ୍କାରେ କାଟୁଛି। 400 ଟଙ୍କାରେ କାଟିବ କେତେ ନା 15/100 ଇଣ୍ଟୁ 400। ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଲା। ତେବେ 15କୁ 4 ସହିତ ଗୁଣିବ, 15 ଚଉକ କେତେ ନା 60। ଏଇଟା ହେଲା କ'ଣ? ଏଇଟା କାଟୁଛି। ତେବେ ସେ ମୂଳ ଅର୍ଥ କେତେ ପାଇବେ? ମୂଳ ଅର୍ଥ ସେ ପାଉଛି 400 ଟଙ୍କା, ସେଇନୁ କାଟୁଛି 60 ଟଙ୍କା। ତେବେ 400 ମାଇନସ୍ 60 ସମାନ କେତେ ହେଲା? 360 ଟଙ୍କା ସେ ପାଉଛି। ଅପସନ୍ ନମ୍ବର ହେଉଛି ସି। ଦେଖନ୍ତୁ, ବହୁତ ଲମ୍ବା ହେଇଯାଉଛି ନାଇଁ କି? ଲମ୍ବା ପ୍ରୋସେସ୍ ହେଇଛି। ୟାକୁ ମୁଁ ଲିଭି ଦେଉଛି, ଆଉ ଗୋଟେ ସର୍ଟ ପ୍ରୋସେସ୍ ଆପଣମାନଙ୍କୁ ଜଣାଇ ଦେଉଛି ହେଲା। ସର୍ଟ ପ୍ରୋସେସ୍ ମାଧ୍ୟମରେ ଆମେ ଆଉ ଗୋଟେ କରିବା। ଦେଖନ୍ତୁ, ଏଇଠି ଯେହେତୁ ଦେଲା 15 ଶତକଡ଼ା, 15 ଶତକଡ଼ାକୁ ମନେ ଅଛି ପ୍ରଥମ କ୍ୱେଶ୍ଚନ୍ କରିଥିଲି, ସେଠି ୟା ପୂର୍ବ କ୍ୱେଶ୍ଚନଟା କରିଥିଲି। ଦେଖନ୍ତୁ, ଏଇ ପୂର୍ବ କ୍ୱେଶ୍ଚନଟା ଯେହେତୁ ଲାଭ ଥିଲା ଆମେ 125 କରିଦେଇଥିଲେ, କ୍ଷତି ହେଇଥିଲେ ମୁଁ କ'ଣ କରୁଥିଲି? ମାଇନାସ୍ କରିବା, ଅର୍ଥାତ୍ 75। ଏଇଠି ଆମେ ସେମିତି କରିବା, ଯେହେତୁ 15 ଶତକଡ଼ା କାଟି ଯାଉଛି, ଏଇଠି ଆମେ କ'ଣ କରିବା ନା 100 ମାଇନାସ୍ 15 ସମାନ କେତେ ହେଇଗଲା ନା 85। ବୁଝିପାରିଲେ? ଅର୍ଥାତ୍ 100ରେ ପାଉଛି 85 ଟଙ୍କା, ନହେଲେ 100 ଟଙ୍କାରୁ ସେ ପାଉଛି କେତେ? 85 ଟଙ୍କା। ଏକରେ ପାଇବ କେତେ ନା 85 ବାଇ 100। 400 ଟଙ୍କାରେ ପାଇବ କେତେ? 400 ଟଙ୍କାରେ ପାଇବ ନା 85 ବାଇ 100 ଇଣ୍ଟୁ କେତେ? 400। ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଲା, ତେବେ 85 ସହିତ 4, ଅର୍ଥାତ୍ 360 ଟଙ୍କା। ବୁଝିପାରିଲେ? ଏଇଟା ଦେଖନ୍ତୁ, ବହୁତ ସର୍ଟ ମେଥଡ଼ ହେଲା। ତେଣୁ ଆପଣଙ୍କ ଇଚ୍ଛା ହିସାବରେ ଆପଣ କରିବେ, ଯେଇଟା ସୁବିଧା ଆପଣଙ୍କୁ ଲାଗିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା 10 ଶତକଡ଼ା 10ର 150 କେତେ? 10ର 150 କେତେ? ଏମିତି ଦେଲେ ଦେଖନ୍ତୁ, 100ର ହେଉଛି କେତେ ନା 150, ଏକରେ କେତେ ନା 150 ବାଇ 100 ଦେଇଛି କେତେ ନା 10ରେ, 10ରେ ହେବ କେତେ ଇଣ୍ଟୁ 10। ତେବେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ ଗଲା, ଏଠି ଗୋଟେ ଶୂନ, 150 150ରୁ କାଟିଲା, ତେବେ ହେଉଛି 15। ନେକ୍ସଟ କ୍ୱେଶ୍ଚନ୍ ରହିଲା, ସେ କହୁଛି 250ର 40 ଶତକଡ଼ା ହେଉଛି କେତେ? ଦେଲେ କ'ଣ କରିବ ନା ଏଇଠି ଲେଖିଦେବା ନା 250 ର ଇଣ୍ଟୁ ଗୁଣନ 40 ଶତକଡ଼ା 40 ବାଇ 100। ବୁଝିପାରିଲେ? ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ତାପରେ 450କୁ ଗୁଣିବ, 450କୁ ଗୁଣିଲେ କେତେ ହେଲା ନା 100। ବୁଝିପାରିଲେ? ମୁଁ ହୟତ ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ସେ କହିଲା ଯଦି ଏକ ବସ୍ତ୍ର ମୂଲ୍ୟ 10 ଶତକଡ଼ା ହ୍ରାସ ହେଉଛି, 10 ଶତକଡ଼ା ହ୍ରାସ ହେଉଛି, ତ ନୂଆ ମୂଲ୍ୟ ହେଉଛି 900 ଟଙ୍କା, ତେବେ ପ୍ରାଥମିକ ମୂଲ୍ୟଟି କେତେ? ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ହିସାବରେ କହିବି। ଏଇଠି 10 ଶତକଡ଼ା ହ୍ରାସ, 10 ଶତକଡ଼ା ହ୍ରାସ ଯେ ଆମେ ଲେଖିପାରିବା 10 ଶତକଡ଼ା ହ୍ରାସ, 10 ଶତକଡ଼ା ହ୍ରାସ ଯେ ଆମେ ଲେଖିପାରିବା 90 ଶତକଡ଼ା ନା ଲେଖିପାରିବା ନା ଲେଖିପାରିବା। ତେବେ ଆମେ ଲେଖିପାରିବା 90 ଶତକଡ଼ା ପାଉଛି କେତେ ନା 100ରେ, 1 ଶତକଡ଼ା ପାଉଛି କେତେ ନା ବାଇ 90, ଅଛି କେତେ ନା 900 ଟଙ୍କା, ଇଣ୍ଟୁ 900, 900ରେ ପାଇବ। ତେବେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ତେବେ 9 କେ 9, 9 କେ 9 10, ତେବେ 10 ସହିତ 9କୁ ଗୁଣିବା, 10 ସହିତ 9କୁ, ଏ 10 ସହିତ 10କୁ ଗୁଣିଲେ କେତେ ହେବ ନା 1000। ଯଦି ଏକ ବସ୍ତ୍ର ମୂଲ୍ୟ 10 ଶତକଡ଼ା ହ୍ରାସ ହେଉଛି ଓ ନୂଆ ମୂଲ୍ୟ ହେଉଛି 900 ଟଙ୍କା, ପ୍ରାଥମିକ ମୂଲ୍ୟଟା କେତେ? ଯଦି 10 ଶତକଡ଼ା ହ୍ରାସ ପରେ ନୂଆ ମୂଲ୍ୟଟା କେତେ ହେଉଛି ନା 900 ଟଙ୍କା, ତେବେ ପ୍ରାଥମିକ ମୂଲ୍ୟଟା ସେ କହୁଛି କେତେ ଟଙ୍କା? ଦେଖନ୍ତୁ, 10 ଶତକଡ଼ା ହ୍ରାସ ଯେ ଏଇଠି ଲେଖିଲି ହ୍ରାସ, ହ୍ରାସ ଯେ ଆମେ ଲେଖିବା 90 ଲେଖିପାରିବା ନା, 90କୁ ଆମେ ଲେଖିବା, 90କୁ ଆମେ ଲେଖିବା, 90 ହେଉଛି 100 ଟଙ୍କା। ଯଦି 90 ଟଙ୍କା ହ୍ରାସ ବେଳେ ମୂଳ ଅଂଶ ହେଉଛି 100 ଟଙ୍କା, ବୁଝିପାରିଲେ ନା? ଏକ ବେଳେ ପାଇଲା ବେଳେ ମୂଳ ଅଂଶ କେତେ ହେବ ନା 100 ବାଇ 90, କେତେ ହେଇଛି ନା 900, 900 ଟଙ୍କା ଥିଲା ବେଳେ ମୂଳ ଅଂଶ କେତେ ନା 100 ବାଇ 90 ଇଣ୍ଟୁ 900। ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କାଟିଲା, ଏଠି 9 କେ 9, 9 କେ 9, ଏଠି 100, ତ 100 ସହିତ 10କୁ ଗୁଣିବା, ନହେଲେ ଏକ ପରେ କେତେ ତିନିଟା ଶୂନ, ନହେଲେ 1000, ନହେଲେ ମୂଳ ଅଂଶଟା କେତେ ନା 1000। ବୁଝିପାରିଲେ? ମୁଁ ହୟତ ବୁଝିପାରିଲେ। ନହେଲେ ମୂଳ ଅଂଶଟେ 1000, ମୂଳ ଅଂଶଟି 1000 ହେଲାକୁ 10 ଶତକଡ଼ା ହ୍ରାସ ବେଳେ ମୂଲ୍ୟଟା ହେଉଛି 900 ଟଙ୍କା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା 2ର 20 200 ଶତକଡ଼ା, ଅର୍ଥାତ୍ 2ର ର ଇଣ୍ଟୁ 200 ଶତକଡ଼ା, 200 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ, 2କୁ 2 କାଟିଦେବ, ଏଠି 4। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଯଦି ଜଣେ ମଣିଷ ତାର ଆୟ ହେଉଛି 60% ଖର୍ଚ୍ଚ କରିଥାନ୍ତି, ତେବେ ସିଏ କେତେ ପ୍ରତିଶତ ଅଂଶ ଜମା କରିଥାନ୍ତି? ଏମିତି ଦେଇଥିଲେ ଦେଖନ୍ତୁ, ଗୋଟେ ଆମେ 60% ଖର୍ଚ୍ଚ କରୁଛେ, ସେ କହୁଛି କେତେ ପ୍ରତିଶତ ଜମା ରଖୁଛି। ନହେଲେ ଆମେ ଟୋଟାଲ୍ ଇନକମ୍କୁ ଆମେ ଧରିବା 100, ଟୋଟାଲ୍ ଇନକମ୍କୁ ଧରିବା 100। ତେଣୁ ସେଇନୁ ଖର୍ଚ୍ଚ କରିଦେଉଛି କେତେ ନା ଖର୍ଚ୍ଚ ହେଉଛି ଏଠି ଖର୍ଚ୍ଚ ହେଇଗଲେ 60, ତେବେ ରହିବ କେତେ? ରହିଲା ଅର୍ଥାତ୍ ତା'ର ଅବଶିଷ୍ଟ ରହୁଛି କେତେ ବା ତା'ର ସେଭିଙ୍ଗଟା କେତେ ନା ସେଭିଙ୍ଗଟା ହେଉଛି ନା 100 ମାଇନସ୍ 60, ତେବେ 40, ଅର୍ଥାତ୍ ଅପସନ୍ ନମ୍ବର ସି 40%। ଦେଖନ୍ତୁ, 100% ରହିଲା, 100ରୁ ସେ 60% ଖର୍ଚ୍ଚ କରିଦେଉଛି, ଆଉ ରହିବ 40%।
ବୁଝିପାରିଲେ? ମଧ୍ୟ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଯଦି ଏକ ଦଳରେ 100 ଜଣ ଅଛନ୍ତି, ତାହାର 25% ହେଉଛି ଛାତ୍ର, ତେବେ ଛାତ୍ର ସଂଖ୍ୟା କେତେ? ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା 100ରୁ 25 ନା 100ର 25, 100ର ପୁଅ କେତେ? ପୁଅ ଯଦି ଏଠି କହିଛି କ'ଣ ନା ଛାତ୍ରୀ କହିଛି, ପୁଅ କହିନାହିଁ। ତେଣୁ ପୁଅ କହିଥିଲେ କ'ଣ କରିବା, ଝିଅ କହିଥିଲେ କ'ଣ କରିବା? ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ହିସାବରେ ବୁଝିଦେବି। ଏଠି ଯେହେତୁ ଛାତ୍ରୀ କହିଛି, ତେଣୁ ଛାତ୍ରୀ ହିସାବରେ ନେବା। ନା 100ର ଛାତ୍ରୀ କେତେ ନା 25%। ଏକରେ କେତେ ନା 25 ବାଇ 100। ଦେଇଛି କେତେ? ଦେଇଛି କେତେ ନା ଆପଣମାନଙ୍କର ଦେଇଛି 25%। ତ 25% ଦେଇଛି ଯେ ଆପଣମାନଙ୍କର ଇଣ୍ଟୁ 100ରେ କେତେ ହେବ ନା ଇଣ୍ଟୁ 100। ତେବେ 100କୁ 100 କାଟ, ମାନେ କେତେ ନା 25% ହେଉଛି ଝିଅ। ବୁଝିପାରିଲେ? ମାନେ 25% ହେଉଛି ଝିଅ। ଯଦି ସିଏ ଏଇଠି କହିଥାନ୍ତା ତେବେ ପୁଅ କେତେ, ଯଦି ସିଏ କହିଥାନ୍ତା ପୁଅ କେତେ, ତେବେ ଏଠି କ'ଣ କରିଥାନ୍ତେ? ଦେଖନ୍ତୁ, ପୁଅ ଯଦି କହିଥାନ୍ତା, ତେଣୁ ଝିଅ କେତେ ନା ଝିଅ ହେଉଛି 25%, ତେବେ ପୁଅ କେତେ ହେବ ନା ପୁଅ ହେବ 75%। ବୁଝିପାରିଲେ? ନା 100ରେ କେତେ? 100ରେ ପୁଅ ହେଉଛନ୍ତି, 100ରେ ପୁଅ ହେଉଛନ୍ତି 75। ଏକରେ ପୁଅ କେତେ ହେବେ ନା 75 ବାଇ 100। ତାପରେ 100ରେ ପୁଅ କେତେ ହେବା ଇଣ୍ଟୁ 100, 100କୁ 100 କାଟିଲେ ଅର୍ଥାତ୍ 75, 75% ପୁଅ। ବୁଝିପାରିଲେ? ମୁଁ ଆଜି ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ହେଲା, ଯଦି 75%, 80% କେତେ ହେବ ନା 75, ଦେଖିବା 75 ର ଅର୍ଥ ଗୁଣନ, ଗୁଣିଦେଲେ 80 ବାଇ 100। ବୁଝିଗଲେ? 25 ତିରି 75, 25 ଚଉ 100, 4 କେ 4, 4 ଦୁନି 8, 0, ଅର୍ଥାତ୍ 20, 20 ତିରି 60, ଅର୍ଥାତ୍ କେତେ? ଅପସନ୍ ନମ୍ବର ସି। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ଅନ୍ତିମ ମୂଲ୍ୟ ହେଉଛି 150% ଅର୍ଜନ କରିଛନ୍ତି, ଏହାର ଅର୍ଥ କ'ଣ? ଏହାର ଅର୍ଥ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ବୁଝିବା ପାଇଁ ହେବ ବା ଆପଣଙ୍କୁ ଏଇଟା ସାଧାରଣ ହିସାବରେ ବୁଝିବା ପାଇଁ ହେବ। 100% ଇକ୍ୱାଲ୍ ଟୁ ଏଇଟା ହେଉଛି ମୂଲ୍ୟଟାକୁ ଧରିବା, ବୁଝିପାରିଲ? ଆଉ 150 ଦେଇଛି, 150 ଯେ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ। ତେବେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି କ'ଣ ନା 50% ହେଉଛି ଲାଭ। ବୁଝିପାରିଲ? ମାନେ ଅପସନ୍ ବି। ନା ବୁଝିପାରିଲନି? ଦେଖ, ଆଉ ଥରେ ବୁଝିଦେଉଛି, ଆଉ ଥରେ ବୁଝିଦେବା। ଦେଖନ୍ତୁ, ସେ କହିଲା ଏକ ଅନ୍ତିମ ମୂଲ୍ୟ ହେଉଛି 150 ଟଙ୍କା ଅର୍ଜନ କରିଛି। ଏହାର ଅର୍ଥ ଅର୍ଥାତ୍ 100 ଏଠି ଶତକଡ଼ା ଦେଇଛି ମାନେ 100 ଧରିବା। 100% ଇକ୍ୱାଲ୍ ଟୁ ଏଇଟା ମୂଲ୍ୟ ଲେଖିବା ହେଲା, କ୍ରୟ ମୂଲ୍ୟ ଅର୍ଥାତ୍ CP ଲେଖିଦେଲେ ହେଲା। ଆଉ 150, 150କୁ ଆମେ ଲେଖିବା SP, selling price. ତେବେ ଲାଭ ମାନେ ଲାଭ କଷ୍ଟ ହେଉଛି 100, ସେଲିଂ ହେଉଛି 150। ତେବେ ଲାଭ ଗେନ୍ଟା କେତେ ନା 150 ମାଇନସ୍ 100 ସମାନ 50। ତେବେ 50% ହେଉଛି ଲାଭ। ବୁଝିପାରିଲେ? ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଏକ ଅନ୍ତିମ ମୂଲ୍ୟ, ସେଇ କ୍ୱେଶ୍ଚନ୍ଟା ଡବଲ୍ ରହିଛି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଠି ଯଦି ଏକ ବସ୍ତୁର 600କୁ 25% ଛୁଟ ସହିତ ବିକ୍ରି ହୁଏ, ନୂଆ ମୂଲ୍ୟ କେତେ? ଏମିତି ଦେଖିଲେ ଆପଣମାନେ କେମିତି କରିବେ ନା 25% ମାନେ 100ରେ ହେଉଛି କେତେ ନା 100ରେ ହେଉଛି 25, ଏକରେ କେତେ ନା 25 ବାଇ 100। କେତେ ଦେଇଛି ନା 600, 600 ଦେଇଛି, ଇଣ୍ଟୁ 600, ତଳେ ଦୁଇଟା ଶୂନ ଉପରେ ଦୁଇଟା। ତ 25 ସହିତ 6କୁ ଗୁଣିବା, 25କୁ 6କୁ ଗୁଣିଲେ 150। ତେବେ ଅପସନ୍ ନମ୍ବର କେତେ? 150 ତ ନାହିଁ, ତେଣୁ ଭୁଲ ହେଇଗଲା ନା। ଏଠି ସେ କହୁଛି ନୂଆ ମୂଲ୍ୟଟି କେତେ? ନୂଆ ମୂଲ୍ୟଟି ସମାନ 600 ମାଇନସ୍ 150 ସମାନ 450 ହେଲା, 450, ଅପସନ୍ ନମ୍ବର ଏ। ବୁଝିପାରିଲେ? ବା ଆଉ ଗୋଟେ ପ୍ରୋସେସ୍ ମାଧ୍ୟମରେ ଆଉ କରିହେବ। କେଉଁ ବାଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ମାଧ୍ୟମରେ କହୁଛି। ଆଉ ଗୋଟେ ମାଧ୍ୟମରେ ଏଠି ଯେହେତୁ ଦେଲା ଏକ ବସ୍ତୁର ମୂଲ୍ୟ 600କୁ 25% ଛୁଟ ସହିତ ବିକ୍ରି ହୁଏ, ତେବେ ମୂଲ୍ୟଟି କେତେ? ତେବେ ଆପଣମାନେ ଏଇଠି କରିବେ 100 ମାଇନସ୍ 25 ଇକ୍ୱାଲ୍ ଟୁ 75 ହେଲା। ତେବେ 100କୁ ହେଉଛି 75, ଏକ ହେଉଛି 75 ବାଇ 100।
ତାପରେ ରହିଲା କିଏ ନା 600। 600କୁ ହେବ ଇଣ୍ଟୁ 600, ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ, ତେବେ 75 6, 75 6 450 ହେଲା। ଦେଖନ୍ତୁ କେତେ ସର୍ଟରେ ହେଲା। ଦେଖିବେ, ଆପଣମାନଙ୍କୁ ଟାଇମ୍କୁ ଲକ୍ଷ୍ୟ କରିକି ଆପଣମାନେ ଯଦି ପ୍ରଥମ ପ୍ରଥମ ଶିଖୁଛନ୍ତି, ତେବେ ଲଙ୍ଗ ପ୍ରୋସେସ୍ କରିବେ, ତାପରେ ସର୍ଟ ପ୍ରୋସେସ୍ରେ କରିବେ। ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you watch my video. Jay Jagannath.